କ୍ଷମା ମାଗିଲା ଫିଲ୍ମ ସଂସ୍ଥା। ଏଭଳି ଗୀତ କରିବା ପଡ଼ିଲା ମହଙ୍ଗା। ବଲିଉଡର ଆଇଟମ୍ ଡ୍ୟାନ୍ସର ନୋରା ଫତେହିଙ୍କ ଅଡୁଆ ଏବେ ବଢ଼ିଛି। ଅଶ୍ଳୀଳ ନୃତ୍ୟ ପାଇଁ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ହାଜର ପାଇଁ ବାରମ୍ବାର ହୋଇଛି ନୋଟିସ୍, ହେଲେ ହାଜର ହେଉନାହାନ୍ତି ନୋରା। ଏଥିସହ ଅଭିନେତା ସଞ୍ଜୟ ଦତ୍ତଙ୍କୁ ମଧ୍ୟ ହାଜର ହେବା ପାଇଁ ନୋଟିସ୍ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ଉଭୟ ହାଜର ହେବେ ବୋଲି ଜଣାପଡ଼ିଛି। ହିନ୍ଦୀ ଫିଲ୍ମ ଦ ଡେଭିଲ୍ ଫିଲ୍ମରେ ଗୋଟିଏ ହଟ୍ ଆଇଟମ୍ ଡ୍ୟାନ୍ସ ରହିଛି। ସରକେ ଚୁନର ତେରି ଗୀତରେ ଡ୍ୟାନ୍ସର ନୋରା ଫତେହି ଅଶ୍ଳୀଳ ନୃତ୍ୟ ପରିବେଷଣ କରିଛନ୍ତି, ଯେଉଁଥିରେ ସେ ପୁରା ଶରୀର ଦେଖାଦେଉଛି, ଯାହାକୁ ବିଭିନ୍ନ ମହଲରେ ବିରୋଧ କରାଯାଉଛି। ଏହି ଗୀତ ନାରୀଙ୍କ ମର୍ଯ୍ୟାଦା ନଷ୍ଟ କରୁଛି ବୋଲି ଅଭିଯୋଗ ହେଉଛି, ଯାହାକୁ ନେଇ ଜାତୀୟ ମହିଳା ଆୟୋଗଙ୍କ ପାଖରେ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ ହେବା ପରେ ଜାତୀୟ ମହିଳା ଆୟୋଗ ଘଟଣାକୁ ଗମ୍ଭୀରତାର ସହ ନେଇଥିଲେ। ଫିଲ୍ମର ଷ୍ଟାର କାଷ୍ଟକୁ ହାଜର ହେବା ପାଇଁ ନୋଟିସ୍ କରିଥିଲେ। ନୋଟିସ୍ ପରେ ନିର୍ଦ୍ଦେଶକ ପ୍ରେମ କେଭିଏନ୍ ପ୍ରଡକ୍ସନର ପ୍ରତିନିଧି ଗୌତମ କେମ୍ ଓ ସୁପ୍ରୀତ ହାଜର ହୋଇଥିଲେ। ଅଧ୍ୟକ୍ଷା ସେମାନଙ୍କୁ ତାଗିଦ କରିଥିଲେ। ଏହା ମହିଳାଙ୍କ ମର୍ଯ୍ୟାଦା ବିରୋଧୀ ବୋଲି କହିଥିଲେ। ସୃଜନଶୀଳତା ନାଁରେ ମହିଳାଙ୍କ ମର୍ଯ୍ୟାଦାକୁ ଆଘାତ ଦିଆଯାଇପାରିବ ନାହିଁ, ଯେଉଁଥିପାଇଁ ଫିଲ୍ମ ଓ ଗୀତ ସହିତ ଜଡ଼ିତ ମେକର୍ସମାନେ ନିଜ ଭୁଲ ମାନିଥିଲେ। ଆଗକୁ ଏହା ନ ଦୋହରାଇବା ପାଇଁ ସେ କହିଥିଲେ। ସେମାନେ ଏହା ମଧ୍ୟ କହିଥିଲେ ଯେ ଗୀତଟି କନ୍ନଡ଼ରେ ହୋଇଥିବାରୁ ସଠିକ୍ ଅର୍ଥ ବୁଝାପଡ଼ୁନଥିଲା। ପରବର୍ତ୍ତୀ ସମୟରେ ଗୀତକୁ ବୁଝି ଆଉଥରେ ହିନ୍ଦୀରେ ସୁଟ୍ କରାଯାଇଛି। ସେଥିପାଇଁ ଲିଖିତ ଭାବେ କ୍ଷମା ମାଗିଥିଲେ ଫିଲ୍ମ ସଂସ୍ଥା। ହେଲେ ଗୀତରେ ନାଚିଥିବା ଅଭିନେତା ସଞ୍ଜୟ ଦତ୍ତ ଓ ନୋରା ଫତେହି ଆସିନଥିଲେ। ଭିନ୍ନ ଭିନ୍ନ କାରଣ ଦର୍ଶାଇ ସେମାନେ ହାଜର ହେଉନାହାନ୍ତି, ଯାହାକୁ ନେଇ ଆୟୋଗ ଉଦ୍ବେଗ ପ୍ରକାଶ କରିଥିଲେ। ଆୟୋଗ ପୁଣି ଥରେ ସଞ୍ଜୟ ଦତ୍ତ ଓ ନୋରା ଫତେହିଙ୍କୁ ନୋଟିସ୍ କରିଛନ୍ତି। Bureau report, Doorbarta news.
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.